ହ୍ୟାଲୋ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଚିକି ଯେତେବେଳେ ରାମକୁ ନେଇ କାରରେ ମେଡ଼ିକାଲ ଯାଉଥିବେ, ଠିକ୍ ସେହି ସମୟରେ କାରର ଟାୟାରଟି ଫାଟିଯିବ। ଆଉ ଚିକି କହିବେ, ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଇଂଲିଶ ମିଡ଼ିୟମକୁ କେମିତି ନେଇକି ମେଡ଼ିକାଲ ଯିବି? ସେ ହଠାତ୍ ଦେଖିବେ ଜଣେ ମଉସା ସେଠାରେ ଯାଉଥିବେ। ଚିକି ମଉସାଙ୍କୁ କାନ୍ଦି କାନ୍ଦି ପଚାରିବେ, ମଉସା, ଏଠି କେଉଁଠି ପାଖରେ ମେଡ଼ିକାଲ ଅଛି କି? ଆଉ ମଉସା କହିବେ, ନାଇଁ ଲୋ ମା, ଏ ପାଖରେ କିଛି ବି ମେଡ଼ିକାଲ ନାହିଁ। ଚିକି ପୁରା ବ୍ୟସ୍ତ ହେଇଯିବେ ଆଉ କହିବେ, ମୁଁ ଏବେ କ'ଣ କରିବି? ମୁଁ ଇଂଲିଶ ମିଡ଼ିୟମକୁ କେମିତି ନେଇକି ମେଡ଼ିକାଲ ଯିବି? ଠିକ୍ ଏତିକି ଟାଇମ୍ରେ ସେ ଦେଖିବେ ଗୋଟେ ଟଲି ଉପରେ ପଡ଼ିବ ଆଉ ସେ ମଉସାଙ୍କୁ ହେଲ୍ପ ମାଗି ରାମକୁ ସେ ଟଲି ଉପରେ ଶୁଆଇଦେବେ। ଆଉ ମଉସା କହିବେ, ଆରେ ମା, ତୁ ତୋ ସ୍ୱାମୀଙ୍କୁ ନେଇକି କେମିତି ଯିବୁ? ସେଠି ଆଗରେ ଯେଉଁ ଗଣ୍ଡଗୋଳ ହେଇଛି, ସେଥିପାଇଁ ଅଖଚକ ସବୁ ବନ୍ଦ ହେଇଛି। ତାପରେ ଚିକି କହିବେ, ଆଜି ଯାହା ବି ହଉ ଏ ଚିକି ତାର ଇଂଲିଶ ମିଡ଼ିୟମକୁ ବଞ୍ଚେଇକି ରହିବ। ମୁଁ ଆଜି ମୋ ସ୍ୱାମୀଙ୍କୁ ବଞ୍ଚେଇକି ହିଁ ରହିବି। ଆଉ ତାପରେ ମଉସା କହିବେ, ମା, ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ତୁ ସେପଟେ ଗଲେ ଜଲ୍ଦି ପହଞ୍ଚିଯିବୁ, ହେଲେ ରାସ୍ତାରେ ବହୁତ ବୁଲାଣି ଅଛି। ତାପରେ ଚିକି ମଉସାଙ୍କୁ ଧନ୍ୟବାଦ କହି ରାମକୁ ସେଇ ଟଲିରେ ନେଇଯିବେ ଭାରି। ସେ ବହୁତ କଷ୍ଟରେ କାନ୍ଦି କାନ୍ଦି ରାମକୁ ଟଲିରେ ନେଇ ଯାଉଥିବେ ଆଉ ରାମକୁ କହୁଥିବେ, ଉଠ ଇଂଲିଶ ମିଡ଼ିୟମ, ମୋ ସହ କଥା ହୁଅ ପ୍ଲିଜ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏହି ସିନ୍ଟି ବହୁତ ଦୁଃଖ ଭରା ସିନ୍। ଆଉ ଠିକ୍ ଏତିକି ବେଳେ ଟଲିର ଟାୟାରଟି ଗୋଟେ ଗାତରେ ପଡ଼ିଯିବ ଆଉ ରାମ ଟଲିରୁ ଖସି ପଡ଼ୁଥିବେ ଆଉ ଚିକି ତାଙ୍କୁ ଧରି ପକେଇବେ। ଆଉ ଦେଖିବେ ରାମଙ୍କର ହାତଟି ତାଙ୍କ ହାତରୁ ଖସି ପଡ଼ିବ ଆଉ ଚିକି ପୁରା ଡରିଯିବେ। ଆଉ ଚିକି ରାମଙ୍କର ହାତକୁ ଧରି କହିବେ, ଇଂଲିଶ ମିଡ଼ିୟମ ଉଠ, ଇଂଲିଶ ମିଡ଼ିୟମ। ଆଉ ସେ କାନ୍ଦି କାନ୍ଦି ରାମଙ୍କ ଛାତି ଉପରେ ମୁଣ୍ଡ ରଖିବେ ଆଉ ସେସବୁ ପୁରୁଣା ସ୍ମୃତି ସବୁ ମନେ ପକେଇ କହୁଥିବେ, ତମେ ମୋ ପାଇଁ କେତେ କଷ୍ଟ କରିଛ, ମୋ ପାଇଁ ମୋ ଲୋକଙ୍କ ସହ ଜେଜେମାଙ୍କ ସହ ବି ଲଢ଼ିଛ, ଆଉ ଆଜି ମୁଁ ତୁମକୁ ଯେମିତି ବି ହଉ ବଞ୍ଚେଇକି ରହିବି, ଏମିତି କହିବେ। ଆଉ ଭଗବାନଙ୍କୁ ଡାକି ମନରେ ସାହସ ବାନ୍ଧି ରାମକୁ ସେଠାରୁ ନେବାକୁ ବାହାରିବେ।